ଜାଗର ହଉ କି ଜନ୍ମାଷ୍ଟମୀ, ସକାଳୁ କାଳି ଅନ୍ଧାର ଯଦି ନ ଉଠିବ ତାହେଲେ ବିଲକୁଲ କିଛି ମିଳେନି। ପିଲାଦିନ କଥା ଆଜି ମନେ ପଡ଼ିଯାଉଛି। କିନ୍ତୁ ଏଠି ସେସବୁ ନାହିଁ, କେହି ନେଉନାହାନ୍ତି। ସେଥିପାଇଁ ମୁଁ ସକାଳୁ ସକାଳୁ ଉଠି କରବୀର ଫୁଲ ଗୁଡ଼େ ତୋଳି ଦେଉଛି। ଆଉ ଏଇଠି ଏନେ ଆଣିଛି ଗୋଲାପ, କରବୀର ଆଉ ତୁଳସୀ ପତ୍ର। କାହ୍ନା ଗାଧଉଛନ୍ତି, କାହିଁ କହିଲେ ଆଜି ତାର ଜନ୍ମଦିନ ପରା, ନୂଆ ଡ୍ରେସ୍ ପିନ୍ଧିବେ। ଆଉ ସିଉ କହିଦେଇଛି ସ୍କୁଲରେ କାହିଁ ଛୁଟି ହେଲାନି କେଜାଣି, ସିଏ ବି ଦେଖିଥାନ୍ତା। ମୁଁ କହିଲି ସଞ୍ଜ ବେଳକୁ ଦେଖିବୁ। ନୂଆ ଡ୍ରେସ୍ ଆଣି ସୁନ୍ଦର କରି ପିନ୍ଧେଇ ଦେଇକି ଏଇଠି ଆମର ସୁନ୍ଦର ହେଇକି କାହ୍ନା ବସିଛନ୍ତି ଦୋଳିରେ। ଦୋଳିରେ ଆଜି ଝୁଲିବେ। ଆଉ ହାର, ମାଳ, ଅଳଙ୍କାର ଯାହା ସବୁ ଅଛି ଏଥରକ ନୂଆ କିଣା ହେଇକି ଆସିଛି। ଆଉ କୁନି ମକୁଟଟିଏ ବି, ତା ଦେହରେ ମୟୂର ଚୂଳ ଲାଗିଛି। ମୟୂର ଚୂଳଟା ଭାରି ତାଙ୍କର ପ୍ରିୟ, ମୋର ବି ପ୍ରିୟ। ଆଉ ଆପଣଙ୍କର? ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ଆଉ କାହ୍ନା ସଜବାଜ ହେଇଗଲେ, ଏବେ ବାଳଭୋଗ ହେବ। ବାଡ଼ିରୁ ସେଉ ତୋଳି ଆଣିଥିଲି ଆଉ କିଛି ଫଳମୂଳ, ସେଇଥିରେ ହେଇଗଲା ବାଳଭୋଗ। ତାପରେ ଏବେ ହେବ ଆମର ସନ୍ଧ୍ୟାବେଳର ଭୋଗ। ମୁଁ ଏନେ କରୁଛି ସୁଜି ହାଲୁଆ। ଘିଅ ଆଉ ସୁଜି, ଚିନି ସବୁ ପକେଇକି କରିବି। ପ୍ରଥମେ ଭାବିଥିଲି ଘରେ ପୂଜା କରିଦେବି, ତାପରେ ଭାବିଲି ମନ୍ଦିର ଯେତେବେଳେ ଯାଉଛି ଆଉ ଟିକେ ଅଧିକା କରି ସୁଜି ଭାଜିଦିଏ, ଅଧିକା କରି ହାଲୁଆ କରିଦେବି ଆଉ ନେଇକି ମନ୍ଦିରକୁ ଯିବି। ତେଣୁକରି ତରବରରେ ମୁଁ କରୁଛି ସୁଜି ହାଲୁଆ। ସୁଜି ଚିନି ଅଧା ଅଧା, ଯେତିକି ସୁଜି ସେତିକି ଚିନି, ଟିକେ ଅଧିକା ମିଠା ହେଲେ ଭଲ ଲାଗିବ। ଆଉ ପାଣି ଗରମ କରି ସେଥିରେ ଦେଇଦେଇଛି। ଆଉ ଭଲ କି ଗୋଳେଇବାକୁ ପଡ଼ିବ, ନହେଲେ ବିଣ୍ଡା ହେଇଯିବ। ସାଙ୍ଗେ ସାଙ୍ଗେ ଗୋଳେଇ ଦେଲି। ଆଉ କାଜୁ କିସମିସ୍ ଦେଇନି ଆଗ, ଏବେ ସାଙ୍ଗେ ସାଙ୍ଗେ ଘିଅରେ ଟିକେ କାଜୁ କିସମିସ୍ ପକେଇକି ଭାଜି ଦେଉଛି। ପିଲାଦିନେ କାଜୁ କିସମିସଟା ଆମର ଭାରି ସଉକ ଥିଲା, କେମିତି ଟିକେନାକୁ ଖାଇବୁ। ସେଥିପାଇଁ ଭୋଗ ପୂର୍ବରୁ ମାଆଙ୍କୁ ମାଗିକି ଚାରି ଚାରିଟା ନେଇକି ଖାଇ ଦେଉଥିଲୁ। ଆଉ ଏଇନେ ମିଶାଇ ଦେଇଛି ଆଉ ହେଇଗଲା ମୋର ହାଲୁଆ। କିନ୍ତୁ ରାତିରେ ମନ୍ଦିର ଯିବା ପୂର୍ବରୁ ଅଟା ବି ଚକଟି ଦେଇକି ଯାଉଛୁ, ସିଆଡ଼ୁ ଆସିଲେ ଆଉ କରିହେବନି। ଆଉ ଏଇନେ ତରକାରୀଟା କରୁଛି। କଳା ଜିରା, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର, ହଳଦୀ ଗୁଣ୍ଡ ଆଉ ସିଝା ଆଳୁ ପକେଇକି ଟିକେ ତାକୁ ଗୋଳେଇଦେବା। ତାପରେ ଏଥିରେ ପକେଇଦେବା ଗୋଟେ କଟା ଟମାଟୋ। ଗ୍ରାଇଣ୍ଡର ଜାର୍ରେ ଅଧ କପ୍ ଦହି ଆଉ 2 ଚାମଚ ବେସନ ସହିତ ଟିକେ ଜିରା ଆଉ ଅଦା ପକେଇ ଗ୍ରାଇଣ୍ଡିଙ୍ଗ କରିଦେଇକି ତାକୁ ପକେଇଦେବା। ଆଉ ତାପରେ ଭଲକି ଗୋଳେଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ପାଣି ଦେଇଦେବା ଏଥିରେ। ଆଉ ଏଇ ତରକାରୀଟା ଏତେ ସହଜରେ ହେଇଯିବ ଆଉ ଏତେ ସ୍ୱାଦିଷ୍ଟ ହେବ, ଆପଣ ଭାବି ପାରିବେନି। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ବିନା ପିଆଜ ରସୁଣରେ ଏଇ ତରକାରୀଟା ଚଟପଟ ହେବ। ଆଉ ସେଥିରେ ପକେଇଦେବା ବର୍ତ୍ତମାନ ଆମେ କସୁରୀ ମେଥି ଟିକେ ପକେଇଦେବା। ଆଉ ସ୍ୱାଦ ଅନୁସାରେ ତ ଲୁଣ ପକେଇ ଦେଇଛନ୍ତି, ଟିକେ ଚିନି ଆପଣ ଦେଇପାରିବେ, ନହେଲେ ତା ଦେହରେ ଦେଇଦେବେ ଖାଲି ଗରମ ମସଲା ଗୁଣ୍ଡ। 5 ମିନିଟ୍ ଫୁଟେଇଦେଲେ ତରକାରୀ ରେଡ଼ି। ଆଉ ପୁରି ସାଙ୍ଗେ ଭାରି ଜମିଯାଏ। ଆଉ ଏବେ ଆମେ ସନ୍ଧ୍ୟା ପୂଜା କରିଦେଇକି ତାପରେ ମନ୍ଦିର ବାହାରି ଯିବୁ। ସାରାସିଆ ବି ଏବେ ସ୍କୁଲରୁ ପଳେଇ ଆସିକି ଗୋଡ଼ ହାତ ଧୋଇକି ଡ୍ରେସ୍ ଚେଞ୍ଜ କରିକି ବସିଛନ୍ତି। ଆଉ ସେମାନେ ନମ କରିଦେଉଛନ୍ତି ଶ୍ରୀକୃଷ୍ଣଙ୍କୁ ଆଉ କହିଦେଇଛନ୍ତି ସ୍କୁଲରେ ଯାଇକି ଯେ ଆଜି ହେଉଛି ଶ୍ରୀକୃଷ୍ଣଙ୍କର ବାର୍ଥଡେ, ସେଥିପାଇଁ ଆମ ଘରେ ଆଜି ପୂଜାପୂଜି ହେଉଛି ଆଉ ବଢ଼ିଆ ରୋଷେଇ ବି ହେଇଛି। ଆଉ ଦୁଇ ଜଣ ଯାକ କାହ୍ନାଙ୍କୁ ଝୁଲେଇଲେ ଦୋଳିରେ, ଦୁଇ ଜଣ ଯାକ ବହୁତ ଖୁସି ଆଉ ଆମେମାନେ ବି। ଏବେ ବର୍ତ୍ତମାନ ପୂଜା ସାରିକି ଆମେ ମନ୍ଦିର ଯିବା। ଏଇଠି ପ୍ରାୟତଃ ଏମିତି ୱିକ୍ ଡେରେ ମନ୍ଦିରରେ ପୂଜାପୂଜି ହେଲେ କମ୍ ଲୋକ ହୁଅନ୍ତି, କିନ୍ତୁ ଆଜି ଦେଖିବା କେତେ ଲୋକ ହେଉଛନ୍ତି। ଆମେ ପୂଜା ସାରିକି ଯାଇକି ପହଞ୍ଚି ଯାଇଛୁ ମନ୍ଦିରରେ। ଆଉ ମନ୍ଦିରରେ ହୋମ ଯଜ୍ଞ ବି ହେଉଛି ଆଜି, ବହୁତ ଲୋକ ହେଇଛନ୍ତି ଯେ।
ଶୁକ୍ରଗ୍ରହାୟ ନାମಂ ଶୁକ୍ରନ୍ତେ ଅନ୍ୟଚ୍ଚ ଧୃତନ୍ତେ ଅନ୍ୟଦ୍ବିରୂପେ ଅହନେଦ୍ୟପରିବାସି।
ଆଉ ଏଇଠି ଦେଖିଲେ ମହାଲକ୍ଷ୍ମୀଙ୍କୁ ସଜା ହେଇଛି ଲକ୍ଷେ ଚୁଡ଼ିରେ। ଇଣ୍ଡିଆରୁ ପୁରା ଚୁଡ଼ି ପ୍ୟାକେଟ୍ ସବୁ ଆସିଥିଲା ଆଉ ଭକ୍ତମାନେ ମିଶିକି ଲକ୍ଷେ ଚୁଡ଼ିରେ ଲକ୍ଷ୍ମୀଙ୍କୁ ସଜେଇଛନ୍ତି। ତା ସହିତ ପୂଜା ଅର୍ଚ୍ଚନା ମଧ୍ୟ ହେଇଛି। ଆଉ ଏଇନେ ହେବ ବାଳଗୋପାଳଙ୍କର ପୂଜା। ଏଇଠି ଦେଖନ୍ତୁ, କ୍ଷୀରରେ ମହୁରେ ସବୁଥିରେ ଗାଧେଇ ସାରିଲା ପରେ ସଜବାଜ ହେଇକି କେଡ଼େ ସୁନ୍ଦର ଚକଚକିଆ ଦେଖାଯାଉଛନ୍ତି। ସମସ୍ତେ ଘଣ୍ଟ ଘଣ୍ଟାରେ ଖୁସି ମନରେ ପୂଜା କରୁଛନ୍ତି। ପୂଜା ସାରିକି ମନ୍ଦିରରୁ ଫେରିଲା ବେଳକୁ ରାତି ହେଲାଣି 10ଟା। ମୋର ଚିନ୍ତା ହେଲାଣି, କାଲି ପୁଣି ସ୍କୁଲ ଅଛି, ଅଫିସ୍ ଅଛି ସବୁ।
ଆଉ ଆମେ ଦୁଇ ଜଣ ଯାକ, ସଚିନ ଆଉ ମୁଁ, ନିର୍ଜଳା ଉପାସ କରୁ। ଜାଗର ହଉ କି ଜନ୍ମାଷ୍ଟମୀ, ଦୁଇଟା ଯାକ ଆମେ ଦୁଇ ଜଣ ଯାକ କରୁ। ତେଣୁକରି ଆସିକି ଫଟାଫଟ ଘରକୁ ପୁରି ଛାଣିଦେଲି। ଅଟା ତ ଚକଟି ଦେଇକି ଯାଇଥିଲି, ଆଉ ଆମର ଆଳୁ ବେସନ ତରକାରୀ ବି ରେଡ଼ି ହେଇଯାଇଛି। ତେଣୁକରି ଆପଣମାନଙ୍କୁ ମଧ୍ୟ କହିବି, ନିଶ୍ଚିତ ଭାବରେ ସେ ତରକାରୀଟା ଟ୍ରାଏ କରିବେ। ବିନା ପିଆଜ ରସୁଣରେ ବହୁତ ବଢ଼ିଆ ଚଟାପଟ ହେଲା ଭଳିଆ ତରକାରୀ ସେଇଟା। ଆଉ ପିଲାମାନେ ଖାଇସାରିଲା ପରେ ଆମେ ଦୁଇ ଜଣ ଯାକ ମଧ୍ୟ ଖାଇ ଦେଇକି ଶୋଇବୁ। ଆଉ ମୋତେ ଉପାସ କଲେ ବେଶୀ ଯେତିକି କଷ୍ଟ ନ ଲାଗେ, ମୁଣ୍ଡଟା ବିନ୍ଧା ହୁଏ ଚା ନ ପିଇଲାରୁ। ଏଇ ଯେଉଁ ଚା କଥାଟା ସବୁବେଳେ ମୋ ମା ମୋତେ କୁହନ୍ତି ଯେ ଚାଟା ଛାଡ଼ିଦେ, କିନ୍ତୁ ସେଇଟା ମୋ ଦ୍ୱାରା ଜମା ଛାଡ଼ି ହେବନି। ଆଉ ସକାଳ ହେଲା ମାନେ କାଲି ଆଗ କଥା ହେଲା ମୁଁ ଚାଟା ପିଇବି, ଟିକେ ଭଲ ଲାଗିବ। ହଉ ଛାଡ଼, ପୁରୀଟା ହେଇସାରିଲାଣି। ପୁରି, ତରକାରୀ, ହାଲୁଆ ସବୁ ରେଡ଼ି। ଆଉ ଖାଇ ପିଇକି ଆମେ ଶୋଇପଡ଼ିବୁ। ଆଚ୍ଛା, ଆପଣମାନେ କୁହନ୍ତୁ, ଜନ୍ମାଷ୍ଟମୀରେ ହଉ କି ଜାଗରରେ କ'ଣ ଖାଇବାକୁ ବେଶୀ ଭଲ ଲାଗେ? ଆଉ ଏଥରକ କ'ଣ ରାନ୍ଧିଥିଲେ, ପ୍ରସାଦରେ କ'ଣ କରିଥିଲେ, ଆଉ ଘରେ ଚୁଡ଼ା ଘଷା କରିଥିଲେ ନା ପୁରି? ନିଶ୍ଚିତ ଭାବରେ ଲେଖିବେ। ପୁଣି ଥରେ ଆପଣମାନଙ୍କ ସହିତ ବହୁତ ଶୀଘ୍ର ଦେଖାହେବି, ସେ ଯାଏଁ ରହୁଛି, ନମସ୍କାର। ବହୁତ ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ।